Hello friends, this is Chabila here. Welcome to my channel Ebirat Study Center. ତ ଦେଖନ୍ତୁ, ମକ୍ ଟେଷ୍ଟ ଆମେ କମ୍ପ୍ୟୁଟରର କରୁଛୁ, ହେଲା। ମକ୍ ଟେଷ୍ଟ ଯେଉଁଟାକି ମକ୍ ଟେଷ୍ଟ 9 ଆମର ସରିସାରିଛି। ଆମେ ମକ୍ ଟେଷ୍ଟ 10କୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓକେ, ଆଉ କମ୍ପ୍ୟୁଟରରେ ଯେଉଁ ଏକ୍ଜାମ୍ସ ଅଛି, କମ୍ପ୍ୟୁଟର ଏକ୍ଜାମ୍ ଯେଉଁ ଅଛି ଆପଣମାନଙ୍କର, IBPS ହେଲା, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ହେଲା, ଓକେ, ଯାହା ବି ଆପଣମାନେ ଗ୍ରୁପ୍ ଡି ଦେଉଛନ୍ତି ନାଇଁ କି, OSSSC ବି ଦେଉଛନ୍ତି, ସେହି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଓକେ, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆମେ ଡିଟେଲ୍ସ ତାକୁ ଆମେ ଆଲୋଚନା କରୁଛୁ, ଠିକ୍ ଅଛି। ଆଉ ଏହାର ଥିଓରି କ୍ଲାସ୍ ବି ଆମେ କରିସାରିଛେ। ଓକେ, ସିଲାବସ୍ ଆଗରେ ତାହା ଥିଓରି କ୍ଲାସ୍ କରାହେଉଛି। ସେଇଟା ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେଇଟା ଦେଖିନେବେ। ତ ଏଇ ଯେଉଁ ଟପିକ୍ ରହିଛି, ଏଇ ଟପିକ୍ଟା ଆମର ଯେଉଁ MCQ ଅଛି, ଇଣ୍ଟରନେଟ୍ର ହିଁ ଅଛି, ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ବେସିସ୍ରେ ଏଇଟା ରହିବ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଆମେ 20ଟି କ୍ୱେଶ୍ଚନ୍ସ କରିସାରିଛେ। ଆଉ ଆଜି ଏଇ ଭିଡ଼ିଓରେ ଆମେ କରିବା 21 କ୍ୱେଶ୍ଚନ୍ସରୁ ଆରମ୍ଭ କରିବା, ଆଉ 21 କ୍ୱେଶ୍ଚନ୍ରୁ ପୁଣି ଆମେ 20ଟି ଡିସ୍କସ୍ କରିବା। ଓକେ, ତ 21 number questions ଦେଖନ୍ତୁ, which of the following can not be part of an email address? Email ଆଡ୍ରେସ୍ର କେଉଁଟା ଗୋଟିଏ ପାର୍ଟ ହେଇପାରିବ ନାହିଁ ଇମେଲ୍ ଆଡ୍ରେସ୍ର? ଦେଖନ୍ତୁ, ଡଟ୍ ତ ଥାଏ, ଓକେ, ଆଟ୍ the rate ଯେଉଁ ସାଇନ୍ ଅଛି ସେଇଟା ତ ଥାଏ, ସ୍ପେସ୍ ଯେଉଁଟା ରହୁଛି ସେଇଟା ଥାଏ ନା ନାହିଁ? ଅପସନ୍ ନମ୍ବର ସି କୁହନ୍ତୁ। ଅଣ୍ଡର ସ୍କୋର୍ ବି ରହିଥାଏ ନାଇଁ କି? ତ କେଉଁଟା ରହିବନି? ସ୍ପେସ୍ ରହିବନି, ଠିକ୍ ଅଛି। ଇମେଲ୍ ଆଡ୍ରେସ୍ରେ କେବେ ବି ସ୍ପେସ୍ ରହେ ନାହିଁ। ତ ଦେଖନ୍ତୁ, ମୋର ଇମେଲ୍ ଆଡ୍ରେସ୍ ବି ଆପଣମାନେ ଲେଖିପାରିବେ। ଦେଖନ୍ତୁ, chhabilasahu62@gmail.com, ଠିକ୍ ଅଛି, chhabilasahu62@gmail.com। ତ ଏଠି କୌଣସି ପ୍ରକାର ସ୍ପେସ୍ ଲାଗିଲା କି? ସ୍ପେସ୍ ଲାଗିଲାନି। ଓକେ, ଆପଣମାନେ ଅଣ୍ଡର ସ୍କୋର୍ ବି ଦେଇପାରିବେ, କିନ୍ତୁ ସ୍ପେସ୍ କରିପାରିବେ ନାହିଁ, ଯେଉଁଟାକି IBPS PO 2012 में ଏ କ୍ୱେଶ୍ଚନ୍ସ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, for document exchange on network, which of the following is not necessary? ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆମେ ସର୍ବପ୍ରଥମେ ଆପଣ ଯଦି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆମେ ଯେତେବେଳେ ବି ଅପଲୋଡ଼ କରିବୁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପଲେଇଯିବ, ଠିକ୍ ଅଛି, ନୋଟିଫିକେସନ୍ଟା ଆସିବ। ତ for document exchange on network, ନେଟୱାର୍କରେ ଯଦି ଆମେ ଡକୁମେଣ୍ଟକୁ ଏକ୍ସଚେଞ୍ଜ କରିବାକୁ ଚାହୁଁଛୁ, ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଓକେ, ଏଥିମଧ୍ୟରୁ କେଉଁଟା ନେସେସରି ନୁହେଁ? ନେସେସରି ଅଟେ କହୁନି, ନେସେସରି ନୁହେଁ କହୁଛି। ଦେଖନ୍ତୁ, ଫ୍ଲପି ହେଲା, telephone line, okay, connector, satellite, none of this. Floppy, ଠିକ୍ ଅଛି। ଫ୍ଲପି କୌଣସି ପ୍ରକାରେ ଦରକାର ନାହିଁ। ଯଦି ଆମେ ଏକ୍ସଚେଞ୍ଜ କରିବାର ଅଛି ନେଟୱାର୍କ, ଡକୁମେଣ୍ଟ ଏକ୍ସଚେଞ୍ଜ କରିବାର ଅଛି ନେଟୱାର୍କରେ, ତାହେଲେ ଆମକୁ କୌଣସି ପ୍ରକାର ଫ୍ଲପିର ଆବଶ୍ୟକତା ପଡ଼ିବ ନାହିଁ। ବାକି ସବୁ ଟେଲିଫୋନ୍ ଲାଇନ୍ ହେଲା, କନେକ୍ଟର ହେଲା, ସାଟେଲାଇଟ୍ ହେଲା, ଏଇଟା ନିହାତି ଭାବରେ ଆବଶ୍ୟକ ଯଦି ଡାଟା ଏକ୍ସଚେଞ୍ଜ କରିବାକୁ ଚାହୁଁଛୁ। Okay, next question, it help to connect a computer from internet. ଦେଖନ୍ତୁ, ଅପସନ୍ ଯେଉଁ ଅଛି, ଏଇ ଅପସନ୍ ମଧ୍ୟରୁ କେଉଁଟା ଯିଏକି କ'ଣ କରିପାରେ ନା, ମାନେ it help to connect a computer, କମ୍ପ୍ୟୁଟରକୁ କନେକ୍ଟ କରିପାରେ କେଉଁ ଜାଗାରେ? ଇଣ୍ଟରନେଟ୍ରୁ। ମାନି ନିଅନ୍ତୁ ଏଇଟା ଗୋଟେ କମ୍ପ୍ୟୁଟର, ଠିକ୍ ଅଛି। ଇଣ୍ଟରନେଟ୍ରୁ କମ୍ପ୍ୟୁଟରକୁ କେମିତି, ଓକେ, ସେ କନେକ୍ଟ କରିପାରେ, କନେକ୍ଟ କରିବାରେ ହେଲ୍ପ କରେ, ସେଇଟା କେଉଁଟା? Browser, Netfeed, Windows 95, cable. କୁହନ୍ତୁ। ଅବଭିୟସଲି ବ୍ରାଉଜର ହିଁ ହେବ ନା। ଦେଖନ୍ତୁ, କେବଲ୍ ହେବନି। କେବୁଲ୍ କାହିଁକି ନା କେବୁଲ୍ ହେଉଛି ଇଣ୍ଟରନେଟ୍ ଆସିବ, ଇଣ୍ଟରନେଟ୍କୁ ଏମିତି କନେକ୍ଟ କରାଇବନି, ଆସିବ ସେଟା, କନେକ୍ଟ ନୁହେଁ ସେଟା, ଯେଉଁଟାକି ୱାୟାର୍ଡ଼ ହିସାବରେ ଆସିବ, ୱାୟାରଲେସ୍ ହିସାବରେ ଆସିବ, ଠିକ୍ ଅଛି। କେବୁଲ୍ ମୁଁ ଏଇଟା ପଢ଼େଇଛି ଥିଓରିରେ। ଓକେ, ତିନି ପ୍ରକାର କେବୁଲ୍ ରହିଥାଏ। ଓକେ, କେଉଁ କେଉଁଟା କ'ଣ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର Theory class, MC theory class ଯେଉଁ ଟପିକ୍ ୱାଇଜ୍ ଅଛି, ସେଇଟାକୁ ଆପଣମାନେ ଦେଖିପାରିବେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନ୍। ତ ଏହାର ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ଏ ହେଲା ଏହାର right answer. Which field organization is related to? ଦେଖନ୍ତୁ, ଏଇଟା ବି ମୁଁ ଆପଣଙ୍କୁ କ୍ଲାସ୍ କରେଇଛି, ଠିକ୍ ଅଛି। ଥିଓରି କ୍ଲାସ୍ ସବୁ କରେଇଛି। ଡଟ୍ ଅର୍ଗାନାଇଜେସନ୍ କେଉଁ ଜାଗାରେ ହୋଇଥାଏ? ଅବଭିୟସଲି କୌଣସି ପ୍ରକାର ଗୋଟିଏ ଅର୍ଗାନାଇଜେସନ୍ ହିଁ ହେଉଥିବ। ଅବଭିୟସଲି ଅର୍ଗାନାଇଜେସନ୍ ORG ଲେଖା ହେଇଛି, ଆମେ ଜାଣିପାରିବା ଏଇଟା ହେବ ଅର୍ଗାନାଇଜେସନ୍। ଡଟ୍ ଇନ୍ କାହିଁକି ଲାଗେ? .nic କାହିଁକି ଲାଗେ? ଡଟ୍ ଏଡୁ କାହିଁକି ଲାଗେ? ଏଇଟା ମୁଁ ଥିଓରି କ୍ଲାସ୍ରେ ଟୋଟାଲ୍ କଭର୍ କରେଇଛି। ଓକେ, ତ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖନ୍ତୁ। ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ନାହାନ୍ତି, ତାହେଲେ ଆପଣମାନେ କିଛି କରିପାରିବେ ନାହିଁ। ତ ଆପଣମାନେ ବୋଧହୁଏ ଏସବୁ ଜାଣିଥିବେ। ଏଇଟା ଗୋଟେ ସିମ୍ପଲ୍, କିଛି ମାନେ ଡିଫିକଲ୍ଟ ନୁହେଁ। ଓକେ, .com କେଉଁଥିପାଇଁ କରାଯାଇଥାଏ? ପୁଣି ଆସିଲା ଦେଖନ୍ତୁ, .com। .com କେଉଁଥିପାଇଁ କରାଯାଇଥାଏ? କାହିଁକି ନା କମର୍ସିଆଲ ଅର୍ଗାନାଇଜେସନ୍ ପାଇଁ। କମର୍ସିଆଲ .com, କମ୍ରେ କ'ଣ ଯାଉଛି? କମର୍ସିଆଲ, ଠିକ୍ ଅଛି। ଡଟ୍ ଅର୍ଗା ORG ଯେଉଁଟା ଯାଉଥିଲା, ଅର୍ଗାନାଇଜେସନ୍ରେ ଯାଉଥିଲା। .com ଗୋଟେ କମର୍ସିଆଲ ଅର୍ଗାନାଇଜେସନ୍। ଓକେ, ଠିକ୍ ଅଛି। ତାପରେ 26 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Internet was started in India at. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଓକେ, ଇଣ୍ଟରନେଟ୍ କେବେ ଇଣ୍ଡିଆରେ ଷ୍ଟାର୍ଟ କରାଯାଇଥିଲା, କରିଥିଲେ ବା କରାଯାଇଥିଲା, କୁହନ୍ତୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 15 ଅଗଷ୍ଟ 1995ରେ ହିଁ କରାଯାଇଥିଲା। ଆଉ କେଉଁ ପାର୍ଟି ପ୍ରଥମେ ୟୁଜ୍ କରିଥିଲା? ଏଇଟା ବି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି, ବିଜେପି, ଭାରତୀୟ ଜନତା ପାର୍ଟି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the used in computer for communication purpose? Communication purpose ପାଇଁ ଆମେ କମ୍ପ୍ୟୁଟରରେ କ'ଣ ୟୁଜ୍ କରିବା ଆବଶ୍ୟକ? ଦେଖନ୍ତୁ, net surfing, software, language, modem। ଦେଖନ୍ତୁ, ଏଇଟା ଘୁମେଇକି ପୁଣି କ୍ୱେଶ୍ଚନ୍ସ ପଚାରିଲା, ଠିକ୍ ଅଛି। ଏହା ପ୍ରିଭିୟସ୍ ଭିଡ଼ିଓରେ ଆମେ ଏ ବିଷୟରେ ଆଲୋଚନା କରିଛେ। ମଡେମ୍କୁ ଆମେ କ'ଣ କରୁ ନା, ମଡେମ୍ ଦ୍ୱାରା ହିଁ ଆମେ କମ୍ପ୍ୟୁଟର ଯେଉଁ ଆମେ ଯଦି କହିବା କମ୍ୟୁନିକେସନ୍ ପାଇଁ ୟୁଜ୍ କରିଥାଉ ମଡେମ୍। ଏଇଟା ଥିଓରି କ୍ଲାସ୍ରେ ଆପଣଙ୍କୁ ମୁଁ ସଠିକ୍ ଭାବରେ ହିଁ ବତେଇଛି। ଓକେ, ଦେଖି ନିଅନ୍ତୁ। ବାର ବାର କହିବାର ଅର୍ଥ ହେଉଛି କି ଆପଣମାନେ ଦେଖି ନିଅନ୍ତୁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି ଆଉ ଆମେ କେଉଁ କ୍ଲାସ୍ କରାଉଛୁ, ଠିକ୍ ଅଛି। ଥିଓରି କ୍ଲାସ୍ରେ ମୁଁ ସବୁ କିଛି କରେଇଛି, ଚିନ୍ତା କରନ୍ତୁନି। ଥିଓରି କ୍ଲାସ୍ ବି ପୁଣି ଆଗକୁ ବଢ଼େଇବା। ଦେଖନ୍ତୁ, CSTର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମୁଁ ଯେତେବେଳେ ସଲ୍ଭ କଲି, ଆପଣମାନେ ସେଇଟା ଦେଖିନାହାନ୍ତି ନା, ଆପଣମାନେ ଦେଖିପାରିବେ ସଠିକ୍ ଭାବରେ। ତ CST କ୍ଲାସ୍ର ପ୍ରିଭିୟସ୍ ଇୟର୍ ଭିଡ଼ିଓ ମୁଁ ଯେଉଁ ବନେଇଛି, ସେଇଥିରୁ 60% ହିଁ ଆମର କ'ଣ ଆସିଛି। ମୁଁ କ'ଣ କରିଛି ନା, ଅଧା ସିଲାବସ୍ ହିଁ କଭର୍ କରିଛି ଏପର୍ଯ୍ୟନ୍ତ, ଠିକ୍ ଅଛି। ତ ଅଧା ମାନେ ଏଇ ଯେଉଁ ଭିଡ଼ିଓ ବନାଉଛି ଏଇ ସମୟରେ, ମାନେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଏବେ ଏଇଟା ବନାଉଛି, ହେଲା, ଆଉ ନେକ୍ସଟ ଆପଣମାନେ ଯେଉଁ ଦେଖୁଛନ୍ତି ସେଇଟା ବହୁତ ଆଗରୁ କରାହେଇଛି, ମାନେ କରାହେବ। ତାର ତ ଯଦି ଲେଟ୍ରେ ଦେଖୁଛନ୍ତି ଆପଣମାନେ, ତ କରାହେଇଥିବ, ଠିକ୍। ସବୁ ମୁଁ କଭର୍ କରିଦେଇଥିବି, ଠିକ୍ ଅଛି। ତ ଏଇ ସମୟରେ ଯେଉଁ ମୁଁ ଭିଡ଼ିଓ ବନାଉଛି, ସେଇ ସମୟରେ ମୁଁ ଅଧା କରିଛି CST ପାଇଁ, ଠିକ୍ ଅଛି। ତ ଯେଉଁ ଅଧା କରିଛି, ଅଧାରୁ ଆସିଛି 60% କ୍ୱେଶ୍ଚନ୍ସ। ବିଲିଭ୍ ମି, ବିଶ୍ୱାସ କରନ୍ତୁ, ଅଧା ହିଁ ଅଧା ଯେଉଁ ପଢ଼େଇଛି ସିଲାବସ୍, 60% କ୍ୱେଶ୍ଚନ୍ ଆସିଛି। ଆପଣମାନେ ଦେଖିନାହାନ୍ତି ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଓକେ, ଦେଖନ୍ତୁ, ତାପରେ ମୋତେ କୁହନ୍ତୁ କମେଣ୍ଟ ବକ୍ସରେ ଆସିଛି ନା ନାହିଁ, ଠିକ୍ ଅଛି। ଆଉ MCQ ବି ମୁଁ ଯେଉଁଟା କରିଛି, ସବୁ କ୍ୱେଶ୍ଚନ୍ସ ଆସିଛି। ଧ୍ୟାନ ଦେବେ, ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍, ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍। ମୁଁ ଏମିତି ମାନେ ବେଫାଲତୁ ବକୁନି କି ମୁଁ କମେଡ଼ି କରୁନି, ଠିକ୍ ଅଛି। ଲାଇଭ୍ ଆସିବେ ଲୋକମାନେ ଆଉ କମେଡ଼ି କରୁଥିବେ, ବୁଝିପାରୁଛନ୍ତି? ଏମିତି କ୍ଲାସ୍ ନୁହେଁ ଏଇଟା। This is important for your upcoming every exam. IBPS ହଉ ଯେ IPS ନେଇ ଯାଆନ୍ତୁ, ASO, OSSSC, SST, ଯେଉଁ OSSTT, ଯାହା ବି ଆପଣମାନେ ଏକ୍ଜାମ୍ ନିଅନ୍ତୁ, SSC ଯାହା ବି ହେଲା, ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଫାଲତୁ ବକୁନି, ଠିକ୍ ଅଛି। ତ ମାଇଣ୍ଡକୁ ନେବେ, ହେଲା। ତ ମୁଁ କ'ଣ କହୁଥିଲି ନା, ଅଧା ଯେ ମୁଁ ପଢ଼େଇଛି, ସିଲାବସ୍ କଭର୍ କରିଛି ଏପର୍ଯ୍ୟନ୍ତ, ସେଇଟା 60% ଆସିଛି। ଧ୍ୟାନ ଦେବେ, 60% ଆସିଛି। ଆଉ 40% ଆସିବନି କାହିଁକି? ଆଉ 40% ଆସିବ। ଯଦି ଅଧା କରିଛୁ, ଆଉ ଅଧା କରିଦେଲେ 40% ହିଁ ଆସିବ ନିଶ୍ଚିତ ଭାବରେ। ତ 100%ରୁ ମୁଁ ଆପଣଙ୍କୁ କନଫିଡେନ୍ସ ସହିତ କହିବି, 85% ଆପଣମାନେ ମୋ ଚ୍ୟାନେଲ୍ରୁ, ସ୍ପେସିଆଲି ମୁଁ କହୁଛି, ମୋ ଚ୍ୟାନେଲ୍ରୁ ଆପଣମାନେ କରିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଓକେ, ତ କ'ଣ କହୁଥିଲି ନା, ମଡ଼େମ୍, ଠିକ୍ ଅଛି। ମଡ଼େମ୍ ଦ୍ୱାରା ହିଁ ଆମେ କମ୍ୟୁନିକେସନ୍ ପର୍ପୋଜ୍ କରିଥାଉ। ନେକ୍ସଟ, FTP। ଦେଖନ୍ତୁ, ଫୁଲ୍ ଫର୍ମ ଯଦି ଆପଣମାନେ ପୁଣି ମୋତେ କହିବେ କି ସାର୍, ଫୁଲ୍ ଫର୍ମ ବି ଆପଣ ପଢ଼ିଛନ୍ତି କି ନାହିଁ? Every single subject, Every single subject are describe here, discussion here, explain here with the topic wise. ଧ୍ୟାନ ଦେବେ, with topic wise, ଠିକ୍ ଅଛି? ତ ସେଇଥିପାଇଁ ଚୁଜ୍ କରନ୍ତୁ ଏ ବିରାଟ ଷ୍ଟଡି ସେଣ୍ଟରକୁ। ମୁଁ 100% କନଫିଡେନ୍ସରେ କହୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତ ସବୁ କରିଛି HTTP, ତାପରେ ଆପଣଙ୍କର ରହିଲା URL, WWW, ଠିକ୍ ଅଛି? ସବୁ ପ୍ରୋଟୋକଲ୍, କେବଲ୍ ସବୁ କରାହେଇଛି, ଧ୍ୟାନ ଦେବେ। ଓକେ, ବେଶୀ କିଛି କହିବିନି, ନେକ୍ସଟ ପଢ଼ିବା ଆମେ। ଦେଖନ୍ତୁ ତ, FTPର ଅର୍ଥ କ'ଣ? FTPର ଅର୍ଥ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ପ୍ରୋଟୋକଲ୍ ଏବେ ମୁଁ ଆପଣଙ୍କୁ କହୁଥିଲି, ପ୍ରୋଟୋକଲ୍ କ'ଣ ନା ପ୍ରୋଟୋକଲ୍, ଠିକ୍ ଅଛି? ଏଇଟା ଧ୍ୟାନ ଦେବେ, ଫାଇଲ୍ ଟ୍ରାନ୍ସଫର୍ ଏମିତି କିଛି ହେବନି। FTP protocol, ଏଇଟା ଫାଇଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ଆମେ ପଢ଼ି ସାରିଛେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, an address that start from www is related to. Obviously 29 number answer କ'ଣ ହେବ? ଡି ହେଇଯିବ, ୱେବସାଇଟ୍ ହିଁ। WWW କ'ଣ? ୱେବସାଇଟ୍। ୱେବସାଇଟ୍ ଯେଉଁ ଖୋଲେ ତାକୁ ଆମେ କ'ଣ କହୁ? URL। Website କେଉଁ ଜାଗାରେ ଖୋଲାଯାଏ? HTTP, ଠିକ୍ ଅଛି? ନେକ୍ସଟ ଯିବା। ଦେଖନ୍ତୁ, dash is selling and buying of goods and service through internet. ମାନେ କାହା କେଉଁଟା ଯେଉଁଟାକି ଆମେ ମାନେ ବିକ୍ରି କରିପାରିବା, କିଣିପାରିବା। କ'ଣ କିଣି କରିପାରିବା? ଯେକୌଣସି ଜିନିଷ ହେଲା, ଗୁଡ୍ସ ୟା କୌଣସି ପ୍ରକାର ସର୍ଭିସ୍, ଯେଉଁଟାକି ଇଣ୍ଟରନେଟ୍ରୁ ହିଁ କରିହୁଏ, ସେଇଟା କ'ଣ? ଅବଭିୟସଲି ସିମ୍ପଲ୍, 30 ନମ୍ବର ଆନ୍ସର୍ କ'ଣ ହେବ? ଇ କମର୍ସ ଦ୍ୱାରା। ଆମେ ୱେବସାଇଟ୍ରୁ ତ ମାନେ ଇ କମର୍ସରୁ ହିଁ ଆମେ କରିପାରୁ, କିଣିପାରୁ। ସେଇଟା ଇଣ୍ଟରନେଟ୍ ଦ୍ୱାରା କରିପାରୁ ଏବଂ ୱେବସାଇଟ୍ ବନେଇକି କରିପାରୁ। ଇମେଲରୁ ବି କରିପାରିବୁ, କାହିଁକି ମେସେଜ୍ ଦେବା ପାଇଁ। କିନ୍ତୁ ବେସିକାଲି ଇ କମର୍ସରୁ ହିଁ ଆମେ କ'ଣ କରିଥାଉ ନା ଗୁଡ୍ସ ହେଲା, ସର୍ଭିସ୍ ହେଲା, ଆମେ ତାହା ପ୍ରୋଭାଇଡ଼ କରିପାରୁ। Next question, address of a website is called an. ୱେବସାଇଟ୍ର ଆଡ୍ରେସ୍କୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୋଷ୍ଟ। ଏଇଟା ବି କ୍ଲାସ୍ କରିଛି, କୁହନ୍ତୁ। ଜି, URL, ଠିକ୍ ଅଛି? URL address ହେଉଛି URL। ଆଉ ଜାଗା ହେଉଛି ମାନେ କିଏ ଯିବ ନା WWW ଯିବ, ଠିକ୍ ଅଛି? କେଉଁ ଜାଗାକୁ ଯିବ ନା URLକୁ ଯିବ। ଆଉ WW କେଉଁ ଜାଗାରୁ ଆସିଛି? ଏଇଟା ହେଲା କେଉଁ ଜାଗାରୁ ଆସିଛି? HTTP। ତ ମୁଁ ଆଉ ଥରେ କହିବାକୁ ଚାହିଁବି, HTTP ହେଉଛି ଗୋଟିଏ ଜାଗା ଯେଉଁ ଜାଗାରୁ ଆସିଥାଏ WWW। ଆଉ ଏଇ ଡବ୍ଲୁଟା କେଉଁ ଜାଗାରେ ସେ ରହିଥାଏ, ତା'ର ଆଡ୍ରେସ୍ କ'ଣ, ସେ କେଉଁ ଜାଗାକୁ ଯାଉଛି? ସେ ଯାଉଛି ନା URL। ତ ଏମିତି ବେସିସ୍ରେ ଆପଣମାନଙ୍କୁ ପଢ଼ାଯାଉଛି, ଠିକ୍ ଅଛି? ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ? Which of the following uses to send a data of one computer to the furthest other computer? କେଉଁ ଜିନିଷ ୟୁଜ୍ କରାଯାଇଥାଏ, କେଉଁ ଆପ୍ଲିକେସନ୍ ୟା କେଉଁ କ'ଣ ୟୁଜ୍ କରାଯାଏ, ଯେଉଁ ଅପସନ୍ ଅଛି, ଠିକ୍ ଅଛି, କେଉଁଥିପାଇଁ ନା ଡାଟାକୁ ସେଣ୍ଡ କରିବା ପାଇଁ ୱାନ୍ କମ୍ପ୍ୟୁଟର ଟୁ ମାନେ ଗୋଟେ କମ୍ପ୍ୟୁଟରରୁ ଅନେକ ଗୁଡ଼ିଏ କମ୍ପ୍ୟୁଟରକୁ? ଟେବଲେକ୍ସ, ଟେଲିଗ୍ରାଫ, ମଡେମ୍, ଫାକ୍ସ, କେଉଁଟା? ମଡେମ୍, ଠିକ୍ ଅଛି। ମଡେମ୍ କମ୍ୟୁନିକେସନ୍ ପାଇଁ ବି ଜରୁରୀ, ଡାଟା ଟ୍ରାନ୍ସଫର୍ କରିବା ପାଇଁ ମଧ୍ୟ ମଡେମ୍ ଜରୁରୀ। Okay, next, internet service is provide in India through G. ପୁଣି ଆସିଲା ଆଉ ଗୋଟେ କ୍ୱେଶ୍ଚନ୍ସ। ତ ଏଇଟା କରାହେଇନି, ମୁଁ କାହିଁ ଆପଣମାନଙ୍କୁ ଠକିବି, ଠିକ୍ ଅଛି? ଏ କ୍ଲାସ୍ କରାଇନି। ଓକେ, ତ ଏ କ୍ଲାସ୍ ବି କରାଇଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, internet service provided in India through C, ଠିକ୍ ଅଛି, WLL। ତ WLL ର ଫୁଲ୍ ଫର୍ମ ଆପଣମାନେ କ'ଣ ଆପଣ ଜାଣିଛନ୍ତି, ଦେନ୍ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ନହେଲେ ମୁଁ କ୍ଲାସ୍ କଲାବେଳେ ଆପଣମାନଙ୍କୁ ବତେଇଦେବି। ଓକେ, ନେକ୍ସଟ କ'ଣ ହେଉଛି? Full name of modem G. Modem, ଏଟା ତ କ୍ଲାସ୍ ମୁଁ ବାର ବାର କହୁଛି, ଆପଣମାନଙ୍କୁ କରେଇଛି। ମୋଡେମ୍ର ଫୁଲ୍ ନେମ୍ କ'ଣ? ମଡୁଲେଟର ଡେମୋଡୁଲେଟର, ମଡୁଲେଟର ଡେମୋଡୁଲେଟର, ଠିକ୍ ଅଛି? ଅପସନ୍ ଏ ହେଇଯିବ ଏହାର right answer. Full name of email. ଇମେଲ୍ର full name କ'ଣ? ଏଇଟା ତ ଆପଣମାନେ ଜାଣିଥିବେ, ଇଲେକ୍ଟ୍ରୋନିକ୍ ମେଲ୍, ଠିକ୍ ଅଛି? Electronic mail. 35 number answer ହେଇଯିବ electronic mail. Next, full form of internet G. Internet, ଇଣ୍ଟରନେଟ୍ର ଅର୍ଥ କ'ଣ? ଇଣ୍ଟରନ୍ୟାସନାଲ୍ ନେଟୱାର୍କ, ଠିକ୍ ଅଛି? Internet, okay, ଇଣ୍ଟର କହିଲେ ଇଣ୍ଟରନ୍ୟାସନାଲ୍, ନେଟ୍ କହିଲେ ନେଟୱାର୍କ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A device which send data by telephone is. ଦେଖନ୍ତୁ, ଗୋଟେ ଡିଭାଇସ୍ ଯେଉଁଟାକି ଟେଲିଫୋନ୍ ଦ୍ୱାରା ହିଁ ଡାଟା ସେଣ୍ଡ କରାଯାଇଥାଏ। Modem, monitor, mouse, OCR, none of these. Obviously modem. ଠିକ୍ ଅଛି, ମୋଡେମ୍। ମୋଡେମ୍ର କାମ ବହୁତ ଦେଖନ୍ତୁ, ଠିକ୍ ଅଛି। ମୋଡେମ୍ର କ୍ୱେଶ୍ଚନ୍ସ ବହୁତ ଥର ପଚାରୁଛି, ଧ୍ୟାନ ଦେବେ। Okay, next question, dash is called information highway. Dash କାହାକୁ ଆମେ ଇନଫର୍ମେସନ୍ ହାଇୱେ ବୋଲି କହିଥାଉ? ଇଣ୍ଟରନେଟ୍କୁ। ଠିକ୍ ଅଛି, ଇଣ୍ଟରନେଟ୍ ହିଁ ସବୁ କିଛି ଅଛି, ଅଛି ନା ନାହିଁ? ଇଣ୍ଟରନେଟ୍ ହିଁ ସବୁ କିଛି ମାନେ ରହିଅଛି। ତ ଇଣ୍ଟରନେଟ୍ର ଆମେ କ'ଣ କରିବା ନା ଇଣ୍ଟରନେଟ୍ ଦ୍ୱାରା ହିଁ ଚାଲିବା ଆମେ। ତାର ଅର୍ଥ ଇଣ୍ଟରନେଟ୍ ହେଉଛି ରାସ୍ତା। ଠିକ୍ ଅଛି, ସେଇ ରାସ୍ତାରେ ଆମେ କ'ଣ କହୁ, ମାନେ ବେସିକାଲି ସେଇ ରାସ୍ତାରୁ ହିଁ ଆମେ ଯାଉଛୁ। ଆଉ ଦୁଇଟି ରାସ୍ତା ହେଇଥାଏ, ଯିଏ ଖରାପ ୱେରେ ନେଲା ଖରାପ we ଯିବ, ଯେଉଁ ଯିଏ ଭଲ ୱେରେ ଯିବ ଭଲ ୱେରେ, ଯଦି ଯେ ଭଲ ମାନେ ଚୁଜ୍ କଲା ଭଲ ରାସ୍ତା, ତ ଭଲ ୱେରେ ହିଁ ଯିବ। ଠିକ୍ ଅଛି, ଆଉ ଯେଉଁମାନେ କ'ଣ କହିବି ଛାଡ଼ନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Inventor of email G. ଇମେଲ୍କୁ କିଏ ଇନଭେଣ୍ଟ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କୁହନ୍ତୁ। 39 ନମ୍ବର କ୍ୱେଶ୍ଚନ୍ସ କ'ଣ ହେବ? Right answer will be your option number D, Ray Tomlinson. ଠିକ୍ ଅଛି, ରେ ଟମଲିନସନ୍ ଯେଉଁ ଥିଲେ ସେ ଇମେଲ୍କୁ ଉଦ୍ଭାବନ କରିଥିଲେ। ଆଚ୍ଛା, ଇମେଲ୍ ଦେଖନ୍ତୁ, ଇମେଲ୍ରୁ ଆମେ ଟମଲିନସନ୍କୁ କେମିତି ୟାଦ ମନେ ପକାଇବା? ଦେଖନ୍ତୁ, ଇମେଲ୍ ରୟ ଟମଲିନସନ୍, ତ ଏମିତି ଦେଖନ୍ତୁ MLI MLI MAIL। ଠିକ୍ ଅଛି, ତ ଏଠି ଆପଣମାନେ ଧ୍ୟାନ ଦେବେ, MLI mail ଏମିତି ଶୁଭୁଛି ନା ନାହିଁ? ର ଟମଲିନସନ୍ ମେଲ୍ ଏମିତି ୟାଦ କରିବେ। ଠିକ୍ ଅଛି, ମୁଁ ତ ପ୍ରାୟ ଏମିତି ହିଁ ୟାଦ କରେ, ଆପଣମାନଙ୍କୁ କହିଦେଉଛି। WWW, World Wide Web, ଆପଣମାନଙ୍କୁ ସବୁ ଜଣାଥିବ। ଠିକ୍ ଅଛି, ତ ଏତିକି ହେଲା ଆପଣମାନଙ୍କର 20ଟି କ୍ୱେଶ୍ଚନ୍ସ ଖତମ ହେଲା। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖିବା କ'ଣ କେମିତି କ୍ୱେଶ୍ଚନ୍ସ ଆସୁଛି। ଆଉ ନେକ୍ସଟ କ୍ଲାସ୍ରେ ବୋଧେ ଆମେ ଥିଓରି କ୍ଲାସ୍ କରିବା। ଓକେ, ତ ସେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବହୁତ ବହୁତ ଧନ୍ୟବାଦ।